ଏବଂ ନାଶ କରିଛନ୍ତି ସାମାଜିକ କଳଙ୍କକୁ, ସମାଜରୁ ଅନୀତିକୁ, ସମାଜରୁ ଅନ୍ୟାୟକୁ। କଥା ଯଦି ଦରକାର ପଡ଼େ ଶ୍ରୀ ଜଗନ୍ନାଥ ମନ୍ଦିର ପାଇଁ ଜନ ଆନ୍ଦୋଳନ କରିବା, ତାହେଲେ ମଧ୍ୟ ଆପଣମାନେ ପ୍ରସ୍ତୁତ ରହିବା ଦରକାର। ତେଣୁ ମୋର ସମ୍ମୁଖରେ ଥିବା ଏ ବିଶାଳ ହିନ୍ଦୁ ସମାଜକୁ ମୁଁ ଆହ୍ୱାନ ଦଉଛି, ଆପଣମାନେ ପ୍ରସ୍ତୁତ ରୁହନ୍ତୁ। କାହିଁକି ନା ଏମାନେ ଏଇ ଯୋଉ ବେଧର୍ମୀ ଏବଂ ଧର୍ମକୁ ଆଖିଠାର କରୁଥିବା।
ବର୍ତ୍ତମାନ ଆମେ ଆସି ପହଞ୍ଚୁଛୁ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ଠାରେ। ଏଠାରେ ଆଜି ଅନୁଷ୍ଠିତ ହେଉଛି ବିଶାଳ ହିନ୍ଦୁ ସମିଳନୀ। ଆଜି ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ପାଇଁ ଆଜି କୋଣ ଅନୁକୋଣରୁ ହଜାର ହଜାର ଦର୍ଶକ ଆଜି ଆସିଛନ୍ତି। ତାଙ୍କର ଗୋଟିଏ ଦାବି, ରାମ ମନ୍ଦିର ଅଯୋଧ୍ୟାରେ ପ୍ରତିଷ୍ଠା ହେବ।
ये समाज जो ମାର୍ଗଦର୍ଶକ ମାନଙ୍କର।
अयोध्या में भगवान श्री राम का जन्म हुआ है, उनके जन्म स्थान पर अदालत ने जो उत्तर प्रदेश की हाई कोर्ट की लखनऊ खंडपीठ ने निर्णय दिया है, उसके परिपालन में मंदिर निर्माण का मार्ग प्रशस्त होना चाहिए। और जो सुप्रीम कोर्ट ने कहा है, क्योंकि हम अपील में गए हैं, सुप्रीम कोर्ट ने कहा कि हमारी ये प्राथमिकता नहीं है, इसके विरुद्ध पूरे देश में जन जागरण हो रहा है, अधैर्य निर्माण हो रहा है कि आखिर कब तक हम अदालत के चक्कर काटते रहेंगे। जब ये तय है कि अयोध्या में भगवान का जन्म हुआ है तो उनके जन्म स्थान पर मंदिर निर्माण का मार्ग प्रशस्त होना चाहिए। इसके लिए जन जागरण सभा है, धर्म सभा है।
ଆଜ୍ଞା, ଆଜି ଆପଣମାନେ କାହିଁକି ଏଇଠିକି ଆସିଛନ୍ତି? କ'ଣ ରହିଛି ଆପଣଙ୍କ ଲକ୍ଷ୍ୟ?
କୋଟି କୋଟି ହିନ୍ଦୁମାନଙ୍କର ଆରାଧ୍ୟ ଠାକୁର ଶ୍ରୀ ରାମଚନ୍ଦ୍ରଙ୍କର ଜନ୍ମଭୂମିରେ ରାମ ମନ୍ଦିର ନ ହୋଇପାରୁଥିବା ଗୋଟେ ଦୁଃଖର କାରଣ। ଏହା ପାଇଁ ବହୁ ଲଢ଼େଇ ସାଧାରଣ ହିନ୍ଦୁମାନଙ୍କର ତୃଣମୂଳ ସ୍ତରରୁ ଆରମ୍ଭ ହୋଇଛି। ରାମ ମନ୍ଦିର କିପରି ନିଶ୍ଚିତ ଭାବରେ ନିର୍ମାଣ କରାଯିବ ସେ ବିଷୟରେ ସଂକଳ୍ପ ନେବା ପାଇଁ ଆଜି ଆମେ ଏଠାରେ ମହାସମାବେଶ କରିଅଛୁ। ସମସ୍ତେ ଆସି ଯୋଗ ଦେଇଛୁ ଏଠି।
ଆଗକୁ ହାତ ଗଣତି ଆଉ କିଛି ଦିନ ପରେ ରାଜନୀତି, ମାନେ ସେଥିପାଇଁ କିଛି ରାଜନୀତିକ ଦଳମାନେ କହୁଛନ୍ତି ଇଏ ଗୋଟେ ବିରୋଧୀ ଦଳମାନଙ୍କର ଇଏ ଗୋଟେ ଚାଲ।
ସେମାନଙ୍କର ବୁଝିବା ଭୁଲ। ରାମ ସମସ୍ତଙ୍କ ହୃଦୟ ଭିତରେ ଅଛନ୍ତି, ଯାହା ଆଦ୍ୟରେ ଆରମ୍ଭ ଏବଂ ମୃତ୍ୟୁ ବେଳକୁ ବି ରାମ ନାମ ନେଇକି ଶୁଣିକି ଶ୍ମଶାନକୁ ଏଇ ହିନ୍ଦୁମାନେ ଯାଆନ୍ତି। ତେଣୁ ଯେଉଁମାନେ ୟାକୁ ବର୍ତ୍ତମାନ ରାଜନୈତିକ ରୂପ ଦେଉଛନ୍ତି, ସେମାନଙ୍କର ବୁଝିବା ଦରକାର ରାମ ସମସ୍ତଙ୍କ ହୃଦୟରେ ଅଛନ୍ତି ଏବଂ ତାଙ୍କ ଜନ୍ମଭୂମିରେ ମନ୍ଦିର ନିଶ୍ଚିତ ହେବ ଏବଂ ଶେଷ ରକ୍ତବିନ୍ଦୁ ଥିଲା ପର୍ଯ୍ୟନ୍ତ ହିନ୍ଦୁମାନେ ସେଠାରେ ମନ୍ଦିର କରିବା ପାଇଁ ପ୍ରାଣପଣେ ଉଦ୍ୟମ କରିବେ।
ଏଟା ଯେଉଁ ହିନ୍ଦୁ ସମିଳନୀ ଆମର ସହସ୍ରାଧିକ ଜାଗାରେ ଭାରତରେ ଏକା ଦିନକରେ କରାଯାଉଛି ଏବଂ ପୂର୍ବ ଓଡ଼ିଶାର ବାଲେଶ୍ୱର, ଭୁବନେଶ୍ୱର ତଥା ବ୍ରହ୍ମପୁରରେ କରାଯାଇଥିଲା। ଏଠି ଆପଣମାନେ ଦେଖିଥିବେ, ଭୁବନେଶ୍ୱର ରାଜରାସ୍ତାରେ ଲକ୍ଷାଧିକ ରାମ ଭକ୍ତ ଏକାଠି ହେଇଛନ୍ତି। ତାଙ୍କର କେବଳ ଗୋଟିଏ ମନରେ ଅଛି ଅପୂରଣୀୟ କାର୍ଯ୍ୟ, ସେଇଟା ହେଉଛି ଯେ ଭବ୍ୟ ମନ୍ଦିର ଶ୍ରୀରାମଚନ୍ଦ୍ରଙ୍କର ଜନ୍ମଭୂମିରେ ନିର୍ମାଣ କରାଯାଉ ଏବଂ ରାମ ଭକ୍ତମାନଙ୍କୁ ସେଠାରେ ପୂଜା ଅର୍ଚ୍ଚନା କରି ଶ୍ରୀରାମଚନ୍ଦ୍ରଙ୍କର ଆଶୀର୍ବାଦ ପ୍ରାପ୍ତ ହେଉ। ଏ ପ୍ରକାରର ଯେଉଁ ଆଶା ରଖି ସେମାନେ ଅପେକ୍ଷା କରିଛନ୍ତି, ତା ପାଇଁ ହିଁ ଏ ପ୍ରକାରର ଏକ ବିଶାଳ ସମାବେଶ ଆଜି ଭୁବନେଶ୍ୱରରେ ହେଇଛି।
ଯାହାକି ଆମେ ପିଲାଦିନୁ ଶିଖି ଆସିଛୁ ଯେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସମାନ। ଆଜି କେଉଁ ଜାତି କି କେଉଁ ଲୋକମାନେ ଆପଣମାନଙ୍କୁ ଆମକୁ ବିରୋଧ କରୁଛନ୍ତି ହିନ୍ଦୁ ଧର୍ମକୁ, ଯାହାକି ମନ୍ଦିର ଅନୁଷ୍ଠିତ ହେଇପାରିବ ନାହିଁ?
କିନ୍ତୁ ଏଇ ଯେଉଁ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସମାନ, ଏଇଟା କେବଳ ହିନ୍ଦୁ କହୁଛନ୍ତି, ଅନ୍ୟ ଧର୍ମାବଲମ୍ବୀ ଲୋକ ନୁହଁ। ଯଦି ଏଠି ଧର୍ମ ନିରପେକ୍ଷତା ଏବେ ବି ବଞ୍ଚିଛି, ତାହେଲେ କେବଳ ଅଧିକ ସଂଖ୍ୟକ ହିନ୍ଦୁଙ୍କ ପାଇଁ, ଅନ୍ୟ ଧର୍ମ ଲୋକଙ୍କ ପାଇଁ ନୁହେଁ। ଆମେ ଯେତିକି ଅନ୍ୟ ଧର୍ମ ବା ଅଳ୍ପ ସଂଖ୍ୟକକୁ ଆମେ ଯେତିକି ସାହାଯ୍ୟ କରିସାରିଲୁଣି, ଗୋଟେ ସାମାନ୍ୟ ଶ୍ରୀରାମଚନ୍ଦ୍ରଙ୍କ ଜନ୍ମଭୂମିରେ ଗୋଟେ ଭବ୍ୟ ମନ୍ଦିର କରିବା ପାଇଁ ସେମାନେ କ'ଣ ତାଙ୍କର ହୃଦୟ ଖୋଲା କରି ଆଗକୁ ଆସିଯିବା କଥା ନୁହେଁ? ମୁଁ ଏବେ ବି ସମସ୍ତ ଅଳ୍ପ ସଂଖ୍ୟକ ଭାଇମାନଙ୍କୁ ମୋର ଅନୁରୋଧ କରିବି ଯେ ତାଙ୍କର ସମସ୍ତ ପ୍ରକାରର ମନରେ ଯାହା ଭାବ ଅଛି, ଖରାପ ଭାବନା ଅଛି, ଦୂର କରନ୍ତୁ ଏବଂ ଅଯୋଧ୍ୟାରେ ଏକ ଭବ୍ୟ ମନ୍ଦିର ତିଆରି ପାଇଁ ସେମାନେ ମଧ୍ୟ ଆମ ସାଙ୍ଗରେ କାନ୍ଧରେ କାନ୍ଧ ମିଳାଇ, ହାତରେ ହାତ ମିଳାଇ ତିଆରି କରିବା ପାଇଁ ଆଗେଇ ଆସନ୍ତୁ।
ଆମର ଅଯୋଧ୍ୟାରେ ଭବ୍ୟ ରାମ ମନ୍ଦିରର ନିର୍ମାଣ ନିମନ୍ତେ ଯେଉଁ ଡେରି ହେଉଛି, ସେ ଡେରିକୁ ବିରୋଧ କରି ଆମର ହିନ୍ଦୁ ସମାଜ ଜାଗ୍ରତ ହୋଇକି ଏ ରାମ ମନ୍ଦିରର ଭବ୍ୟ ରାମ ମନ୍ଦିର ଶୀଘ୍ର ନିର୍ମାଣ ହେଉ, ତା ପାଇଁ ଏହାର ବ୍ୟବସ୍ଥା ହେଉଛି।
ଆଜିର ବିଶେଷ ସଭାରେ ଉପସ୍ଥିତ
ଅବତାର ଗ୍ରହଣ କରିଛନ୍ତି।
ଏବଂ ନାଶ କରିଛନ୍ତି ସାମାଜିକ କଳଙ୍କକୁ, ସମାଜରୁ ଅନୀତିକୁ, ସମାଜରୁ ଅନ୍ୟାୟକୁ।
ଲାଟେଷ୍ଟ ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।